ଲୋକସଭା ନିର୍ବାଚନ ମଣ୍ଡଳୀ ଠାରୁ ଆରମ୍ଭ କରି ବିଧାନସଭା କ୍ଷେତ୍ରର ଯେଉଁ ଚିତ୍ର, ଯେଉଁ ବିଜୟ ସାମ୍ନାକୁ ଆସୁଛି ତାହା ଦେଖିବା ପରି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି ବିଜେପିର ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି। ଦୀର୍ଘ 5 ବର୍ଷ ପାଇଁ କାର୍ଯ୍ୟ କରିବା ଏବଂ ଆଜି ତାର ରେଜଲ୍ଟ ସାମ୍ନାକୁ ଆସିବା। ଏବଂ ଇଏ ହେଉଛି ରେଜଲ୍ଟ ପରର ଦୃଶ୍ୟ, ଅର୍ଥାତ୍ ଫଳାଫଳ ବାହାରିବା ପରର ଦୃଶ୍ୟ, କିଭଳି ଭାବରେ କର୍ମୀଙ୍କ ଠାରୁ ଆରମ୍ଭ କରି ସମର୍ଥକମାନେ ସେଲିବ୍ରେସନ କରୁଛନ୍ତି, କାରଣ ଅନେକ ସ୍ଥାନରେ ବିଜେପିର ବିଜୟ ପକ୍କା ହୋଇସାରିଛି। ଲଗାତାର ଗୋଟିଏ ପରେ ଗୋଟିଏ ବ୍ରେକିଂ, ଇଲେକ୍ସନ ବ୍ରେକିଂରେ ଆମେ ଆପଣଙ୍କୁ ରେଢ଼ାଖୋଲର ଚିତ୍ର ଦେଖାଉଛୁ। ରେଢ଼ାଖୋଲରେ ବିଜେଡି ବର୍ତ୍ତମାନ ସମୟରେ ବାଜିମାତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବିଜୟୀ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠ ନେତା ବିଜେଡିର, 5000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଅର୍ଥାତ୍ ଏଠି ପ୍ରସନ୍ନଙ୍କ ପାଇଁ କାମ ଦେଇଛି ତାଙ୍କର ସଂଗଠନ, ତାଙ୍କର କାର୍ଯ୍ୟ। ରେଢ଼ାଖୋଲରେ ବିଜେଡିର ବାଜିମାତ ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ ଜଣେ ଟାଣୁଆ ନେତା, ଟାଣୁଆ ଚେହେରା ଏବଂ ଅନେକ ଦବଦବା ରହିଛି ତାଙ୍କର ସେଠି। ଏବଂ ସିଏ ଯେତେବେଳେ ବିଜୟର ଟୀକା ପିନ୍ଧୁଛନ୍ତି, ସେଠି ମଧ୍ୟ ତାଙ୍କ କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ନିହାତି ରହିଥିବ। 5000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ, ଅର୍ଥାତ୍ ଏଠି ମଧ୍ୟ ମାର୍ଜିନ୍ କିଛି ଅଧିକ ଅଛି ବୋଲି ଆମେ କହିପାରିବା ନାହିଁ, କାରଣ ବିଗତ ଦିନରେ ଆମେ ଦେଖିଛେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ନିର୍ବାଚନ ବୈତରଣୀ ପାର କରିଛନ୍ତି, ଜନାଦେଶ ତାଙ୍କ ସପକ୍ଷରେ ଯାଇଛି, ସେତେବେଳେ ଜବରଦସ୍ତ ବ୍ୟବଧାନ ରହିଛି। ବର୍ତ୍ତମାନ ସମୟରେ ରାଉରକେଲାରେ ମଧ୍ୟ ବିଜେଡିର ବାଜିମାତ ସାମ୍ନାକୁ ଆସୁଛି। ବିଜେଡି ପ୍ରାର୍ଥୀ ଶାରଦା ନାୟକ ଜିତିଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ଚିତ୍ର। ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ହାରୁଥିବାର ଚିତ୍ର ଆପଣ ଦେଖିଛନ୍ତି। ଦିଲ୍ଲୀପ ରାୟ ଯାହାଙ୍କୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଏ, 3579 ଭୋଟ ବ୍ୟବଧାନରେ ଶାରଦା ନାୟକ ଜିତିଛନ୍ତି। ଶାରଦା ନାୟକଙ୍କ ଉପରେ ଆଶା ପ୍ରକଟ ବିଜେଡି କରିଥିଲା ଏବଂ ସେହି ଆଧାରରେ ଯଦି ଦେଖିବା, ବିଜେଡିରେ ରାଉରକେଲାରେ ବାଜିମାତ କରିଛନ୍ତି ଶାରଦା ନାୟକ। ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ଶାରଦା ନାୟକ, ସେ ବର୍ତ୍ତମାନ ସମୟରେ ଜିତୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ସେଲିବ୍ରେସନ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ସବୁଠୁ ରୋଚକ ହେଉଛି ବର୍ତ୍ତମାନ ସମୟରେ ବିଜେପିର ଇଏ ଖଲିକୋଟର ଚିତ୍ର ସାମ୍ନାକୁ ଆସୁଛି। ଖଲିକୋଟରେ ମଧ୍ୟ ବିଜେପିର ବାଜିମାତ। ଖଲିକୋଟରେ ବିଜେପିର ବାନା ଉଡ଼ିଛି। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜୟୀ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଖଲିକୋଟରେ ବିଜେପିର ବାଜିମାତ ଆପଣ ଦେଖୁଛନ୍ତି। ଲଗାତାର ଗୋଟିଏ ପରେ ଗୋଟିଏ ସିଟ୍ ସାମ୍ନାକୁ ଆସି ସାରୁଛି। କେଉଁ ସିଟ୍ରେ କିଏ ବିଜୟୀ ହେଉଛନ୍ତି, କେଉଁ ସିଟ୍ରେ କିଏ ଆଗୁଆ ରହୁଛି, କେଉଁ ସିଟ୍ରେ କାହାର ବିଜୟ ପକ୍କା ହୋଇସାରିଛି। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟରେ ବିଜେପିର ବାଜିମାତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଖଲିକୋଟବାସୀଙ୍କ ପାଇଁ ବା ଖାସ କରି ଯେଉଁମାନେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବା ସହିତ ଭୋଟ ଦେଇଥିଲେ, ଆଜି ସେମାନଙ୍କ ଦିନ। ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପି ପକ୍ଷରୁ ବିଜୟୀ ହୋଇଛନ୍ତି। ଖଲିକୋଟର ଇଏ ଚିତ୍ର। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସିଟ୍ ନେଇ ସ୍ପଷ୍ଟତା ଆସିଯାଉଛି, କେଉଁ ସିଟ୍ରେ କାହାର ବିଜୟ ରହୁଛି, କେଉଁ ସିଟ୍ରେ କିଏ କେତିକି ବ୍ୟବଧାନରେ ଜିତୁଛି। ଏ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।